ଭୁବନେଶ୍ୱରଠାରେ 6 ଦିନବ୍ୟାପୀ ଯୁବ ନିର୍ମାଣ ସଂସ୍କାର ଯୋଗ ଶିବିର ଚନ୍ଦ୍ରଶେଖରପୁର ରେଳବିହାରଠାରେ ଉଦଯାପିତ ହୋଇଯାଇଛି। 80ରୁ ଉର୍ଦ୍ଧ୍ୱ କିଶୋର କିଶୋରୀ ଏବଂ ସେମାନଙ୍କର ପିତାମାତାମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। ଏହି ଶିବିରର ସମାପନୀ ଦିବସରେ ମୁଖ୍ୟ ଅତିଥି ଓ ବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଓ ହାସ୍ୟକବି, ପ୍ରଭାବଶାଳୀ ମୋଟିଭେସନାଲ ସ୍ପିକର ଭାବେ ଖ୍ୟାତି ଅର୍ଜନ କରିଥିବା ଶ୍ରୀ ରାମକିଶୋର ଶର୍ମା ଯୋଗଦେଇ ଯୁବ ଶିବିରାର୍ଥୀମାନଙ୍କୁ ଉଦ୍ବୋଧନ ମାଧ୍ୟମରେ ଜୀବନ ଗଢ଼ିବାର ସ୍ୱପ୍ନକୁ ସାକାର କରିବା ପାଇଁ ଯୁବଗୋଷ୍ଠୀଙ୍କ ମଧ୍ୟରେ ପ୍ରେରଣା, ଉତ୍ସାହର ମନ୍ତ୍ର ଓ ଦୃଢ଼ମନା ହେବାର ଖୋରାକ ଯୋଗାଇଥିଲେ।
भारतीय योग संस्थान के नया ये जो चंद्रशेखर जिला है, 6 दिन का योग शिविर, बच्चों के व्यक्तित्व विकास का जो शिविर किया है, वो सराहनीय कार्य है। और मुझे लगता है कि भारतीय योग संस्थान इस तरह के जो कार्यक्रम कर रहा है, बच्चों में व्यक्तित्व निर्माण का कार्य, ये सही समय है योग से जुड़ने का। अगर बच्चे योग से जुड़ जाएंगे, तन और मन दोनों ही ठीक होगा। और जो पेरेंट्स की चिंता रहती है कि मेरे बच्चों का कैरियर अच्छा हो, तन अच्छा हो, मन अच्छा हो, अच्छे जॉब में जाए, योग से जुड़ के उस रास्ते पर जाना बहुत आसान होगा। और सारे भारत में, सारे उड़ीसा में इस तरह के आयोजन हो रहे हैं। बच्चों को कनेक्ट करें, योग से जुड़ें और तन और मन को अच्छा रखें।
ଉଦ୍ଯାପନୀ ଉତ୍ସବରେ ଶ୍ରୀ ମୁରଲୀଧର ସୁବୁଦ୍ଧି ଯୁବ ଶିବିରାର୍ଥୀ ଏବଂ ତାଙ୍କର ଅଭିଭାବକମାନେ ଏହି ଶିବିରରେ ଯୋଗଦେବା ସହ ସହଯୋଗ କରିଥିବାରୁ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରିଥିଲେ।
କିଶୋର ଆଚାର୍ଯ୍ୟ, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ଚନ୍ଦ୍ରଶେଖର ଯୋଗ ଜିଲ୍ଲାର ପ୍ରଧାନ। ତ ଆମର ଭାରତୀୟ ଯୋଗ ସଂସ୍ଥାନର ନିର୍ଦ୍ଦେଶ ଅନୁସାରେ ଆମର ଯେଉଁ ଯୁବା ସଂସ୍କାର ନିର୍ମାଣ ଶିବିର, ୟାର ଆୟୋଜନ ରେଲ କ୍ଷେତ୍ର ତରଫରୁ ଗତ 26ରୁ ଆରମ୍ଭ କରିକି ଆଜି 31 ତାରିଖ ପର୍ଯ୍ୟନ୍ତ, 31 ମେ ପର୍ଯ୍ୟନ୍ତ ଆୟୋଜିତ କରାଯାଇଥିଲା। ଏଥିରେ ଆମର ପ୍ରାୟ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବା ପିଲାମାନେ ଯୋଗ ଦେଇଥିଲେ। ଯୋଗ ଦେଇକି ସବୁଦିନ ଆମର ସୂକ୍ଷ୍ମକ୍ରିୟା, ଆସନ, ପ୍ରାଣାୟାମ, ଧ୍ୟାନ ଏବଂ କିଛି ବ୍ୟକ୍ତିତ୍ୱ ବିକାଶର ବାର୍ତ୍ତା ଦିଆହେଇ ପିଲାମାନଙ୍କୁ ଏହି ଆୟୋଜନ ହେଇଥିଲା। ତ ପିଲାମାନେ ଖୁବ୍ ଆଗ୍ରହର ସହିତ ଆଉ ବହୁତ ଅନୁଶାସନ ସହିତ ଏ ଯେଉଁ ଶିବିରକୁ ଆଟେଣ୍ଡ କରିଥିଲେ। ସେଥିପାଇଁ ଆମେ ତାଙ୍କର ପ୍ୟାରେଣ୍ଟସମାନଙ୍କୁ ମଧ୍ୟ ଆଜି ଇନଭାଇଟ୍ କରିଥିଲୁ। ପ୍ୟାରେଣ୍ଟସମାନଙ୍କୁ ମଧ୍ୟ ଆମେ କହିଦେଇଛୁ ଯେ ଆମେ ଏମିତି ସ୍ପେଶିଆଲ କ୍ଲାସେସ୍ ଆମେ ପିଲାମାନଙ୍କ ପାଇଁ ମଧ୍ୟ ଆଗକୁ ରଖିବୁ।
ରେଳକ୍ଷେତ୍ରର ଅଧୀନରେ ଥିବା ତିନୋଟି ଯୋଗକେନ୍ଦ୍ରର ପ୍ରମୁଖ କଳ୍ପନାଜୀ, ସ୍ନେହଲତାଜୀ, ବିଷ୍ଣୁପ୍ରିୟାଜୀ ଓ ସାଧିକା ସାଧକଗଣଙ୍କ ମିଳିତ ଉଦ୍ୟମରେ ଶିବିରଟି ସଫଳ ହୋଇପାରିଥିଲା।
ମୁଁ ଶ୍ରୀମତୀ ଅନିତା ଆଚାର୍ଯ୍ୟ, ଆମର ଚନ୍ଦ୍ରଶେଖର ଯୋଗ ଜିଲ୍ଲାର ଜିଲ୍ଲା ସଂଗଠନ ମନ୍ତ୍ରୀ। ଆଉ ବର୍ତ୍ତମାନ ଅନୁଭବ କହିବାକୁ ଗଲେ ଆକ୍ଚୁଆଲି ମାନେ ପୁରା ସ୍ପିଚଲେସ୍। ଏତେ ସୁନ୍ଦର ଭାବରେ 6 ଦିନ ଆମର ବିତିଲା ପିଲାମାନଙ୍କ ସହିତ। 70ରୁ ଅଧିକ ଆମର ପିଲାମାନେ, ଆମର ରେଲ କ୍ଷେତ୍ର ଏଇଟା ଆରେଞ୍ଜ କରିଥିଲା ଯୁବ ସଂସ୍କାର ନିର୍ମାଣ ଶିବିର। ଆଉ ସେଥିରେ ବହୁତ ଭଲ ଭାବରେ ଆମର ଆସନ, ପ୍ରାଣାୟାମ, ଧ୍ୟାନ ଅଭ୍ୟାସ କରାଗଲା। ଆଉ ଆମର ଏଇ ଯେଉଁ ପୁରା ଜିଲ୍ଲାର ସମସ୍ତ କ୍ଷେତ୍ର ଅଧିକାରୀ ଆମର, ଆମେ ତ ଜିଲ୍ଲାଧିକାରୀ ଅଛୁ, ଆଉ କେନ୍ଦ୍ର ପ୍ରମୁଖ, ଉପକେନ୍ଦ୍ର ପ୍ରମୁଖ ସମସ୍ତଙ୍କୁ, ଆଉ ଯେଉଁ ସାଧକ ସାଧିକା ଏତେ ଆମକୁ ସାହାଯ୍ୟ କଲେ, ସେମାନଙ୍କୁ ଧନ୍ୟବାଦ ମାନେ ବହୁତ କମ୍ କଥା। ଆଉ ପିଲାମାନେ ବି ବହୁତ ଅନୁଶାସିତ ହେଇକି ଯାଇଛନ୍ତି, ଡିସିପ୍ଲିନ୍ ସମସ୍ତଙ୍କ ନଜରରେ ପଡ଼ିଛି। ଆମେ ଏମିତି ଆଗକୁ ବହୁତ ଶିବିର କରିବୁ।
ଶେଷରେ ପ୍ରାର୍ଥନା ଓ ଶାନ୍ତି ପାଠ ସହ ଏହି କାର୍ଯ୍ୟକ୍ରମ ଶେଷ ହୋଇଥିଲା। 6 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଯୁବ ନିର୍ମାଣ ସଂସ୍କାର ଯୋଗ ଶିବିରରେ ବିଭିନ୍ନ ପ୍ରକାରର ଯୋଗାଭ୍ୟାସ, ମୁଦ୍ରା, ପ୍ରାଣାୟାମ ଆଦି ଅଭ୍ୟାସ କରାଯାଇଥିଲା।
ओके, बहुत बढ़िया। हम लोग का तलिया कंधे फेफड़े मजबूत होता है, इसलिए अपनी कोशिश इस स्थिति में रुकने से सर्वाइकल प्रॉब्लम दूर होता है। बहुत बढ़िया। घुटना को एक साथ की ओर मुड़े। आगे करते हुए सामने झुके, धीरे धीरे झुके झुके। पूर्ण स्थिति में गर्दन को उठा कर रखिए, बेक को उठे ही रखो।
ମୋ ନାଁ ହେଲା ଶ୍ରେୟାଂଶୀ ବେହେରା। ମୁଁ କକ୍ଷା 6ରେ ପଢ଼ୁଛି, ଷଷ୍ଠ KV 4ରେ ପଢ଼ୁଛି। ମୁଁ ଏଇ 6 ଦିନ ହେଲା ୟୋଗା କ୍ଲାସ୍ ଆସିଛି। ମୋତେ ଏଇ 6 ଦିନ ଭିତରେ ବହୁତ ଭଲ ଲାଗିଲା। ମୁଁ ବହୁତ ହେଲ୍ଦି ଫିଲ୍ କରୁଛି। ଏଠି ଆମେ ବହୁତ ଭଲସେ ୟୋଗା କଲୁ, ଆମକୁ ବହୁତ କିଛି ଶିଖାଗଲା, ଆସନ, ପ୍ରାଣାୟାମ, ବହୁତ କିଛି। ଆଉ ଏଠି ଆମେ ବହୁତ ଡିସିପ୍ଲିନରେ ବି ରହିଲୁ। ଆଉ ମୁଁ ଆପଣଙ୍କୁ ଏଇଆ କହିବାକୁ ଚାହିଁବି କି ଆପଣମାନେ ଏଠିକି ଆସନ୍ତୁ ଆଉ ୟୋଗା ଶିଖନ୍ତୁ ଆଉ ନିଜ ଶରୀରକୁ ସୁସ୍ଥ ରଖନ୍ତୁ।
श्वास भरते हुए धीरे धीरे शरीर सीधा कर लीजिए, सीधा हुए। श्वास भरते हुए धीरे धीरे शरीर सीधी, फिर वज्रासन में विश्राम। कंधा जितना फैला दीजिए। पीछे भी दोनों पूरा को रीढ़ पर दबाते हुए पीछे की तरफ झुके। पूरी तरह झुक गए तो हाथ को हटाइए, आहिस्ता तलुआ पर रख लीजिए। धीरे वापस आ जाइए, दोनों हथेली कमर पर।
ଶେଷ ଆକୃତି ବେଳକୁ ଆପଣଙ୍କର ପେଟଟାକୁ ଭିତର ଆଡ଼କୁ ନେଇଯାଆନ୍ତୁ। ଏମିତି ଗୋଟେ ଆକୃତି। धीरे धीरे वापस वापस आए तो दोनों हाथ में गला को थोड़ा मालिश कर।
ମୋ ନାଁ ହେଉଛି ଜ୍ୟୋତିରାଜ ପ୍ରିୟଦର୍ଶିନୀ। ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି। ଏଠି 7 ଦିନ ଯାଏ ଯେଉଁ ଯୁବ ନିର୍ମାଣ ଶିବିର ଚାଲିଲା, ସେଥିରେ ମୁଁ ଭାଗ ନେବାରୁ ମୋତେ ବହୁତ ଖୁସି ଲାଗିଲା। ଏଥିରୁ ଆମେ ବହୁତ ଶିକ୍ଷା ପାଇଲୁ।
इसमें पेट का जो मोटापा दूर होती है, वायु विकार दूर, जो गैस्ट्रिक ହେଉଛି ପିଲାମାନେ, ତ ପେଟ ଭିତରେ ଯୋଉ ଗ୍ୟାଷ୍ଟ୍ରିକ ହେବ ସେ ରୋଗଟା ବି ହବ ନାହିଁ।
ଆମେ ଦୀର୍ଘ 6 ଦିନ ହେଲାଣି, ଦୀର୍ଘ ତ ନୁହେଁ, ବହୁତ କମ ସମୟ ପାଇଁ ଆମେ 6 ଦିନ ହେଲାଣି ଏଇଠି ଆସୁଛନ୍ତି, ଏ ଶିବିରରେ ଯୋଗ ଦେଉଛନ୍ତି। ସକାଳୁ ଆମେ ଆସୁଛନ୍ତି। ଯାହା ସେଥିପାଇଁ ତମର ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ସମୟ ଦେଇପାରିନାହାନ୍ତି, ତମ ପାଇଁ ସମୟ କାଢି। ନହେଲେ ଆମର ଏଠି ସବୁଦିନ କେନ୍ଦ୍ର ଚାଲିଛି, ବର୍ଷ ସାରା 365 ଦିନ, ସକାଳ 5:30ରୁ 6:30। ଛୁଟି ଦିନ ମାନଙ୍କରେ ଆସିକି ଆମ ସାଙ୍ଗରେ ଯୋଗ ଦିଅ, ନହେଲେ ଅନ୍ୟ ସମୟରେ ଆଣ୍ଟି ମାନଙ୍କ ସାଙ୍ଗରେ ଯୋଉମାନେ ଅଙ୍ଗ ପ୍ରତ୍ୟଙ୍ଗ ହବ। ତେଣୁ ସ୍ପାଇନ୍ ସବୁବେଳେ ଷ୍ଟ୍ରେଟ୍, ବିଲକୁଲ ବେଣ୍ଡ ନାହିଁ। ଆଖି ବନ୍ଦ କର। ଏବେ ଆମେ ନେତ୍ର ସୁରକ୍ଷା କ୍ରିୟା କରିବା। ପୁଣି ତଳକୁ ଦେଖ, ନାସାଗ୍ର, ନୋଜ ଟିପ୍, ଏଇଭଳିଆ ଉପର ତଳ ଦେଖିଯାଅ। ଅଣ୍ଟା ବେକ ପିଠି ସିଧା, ବେକ ବେଣ୍ଡ ହବନି। ସବୁବେଳେ ମୁଁ କହିଛି, ଅଣ୍ଟା ବେକ ପିଠି ସିଧା। ଉପରକୁ ଦେଖ, ଭ୍ରୁମଧ୍ୟ, ସେଣ୍ଟର ଅଫ the eyebrow, ନିଚେ ନାସାଗ୍ର, ନୋଜ ଟିପ୍। ଏଇଭଳିଆ ଉପର ତଳ ଦେଖି ଚାଲ। ଖାଲି I ball movement ହବ, ମୁହଁର ମୁଭମେଣ୍ଟ ନାହିଁ। ଏବେ ଧୀରେ ଧୀରେ ନେତ୍ର ବନ୍ଦ। अब आई बॉल का हॉरिजॉन्टल मूवमेंट करेंगे और धीरे धीरे ଟିକେ ଆଖିର ମାଂସପେଶୀକୁ ଆମେ ବିଶ୍ରାମ ଦେବା। फिर धीरे धीरे आंखें खोले। अभी हमें क्लॉकवाइज मूवमेंट करना है आंखों को। तो ऊपर की ओर देखे, भ्रूमध्य, सेंटर ऑफ the eyebrow, वाम कान, भ्रूमध्य, दाएं कान, नासाग्र, बाएं कान, भ्रूमध्य, दाएं कान, नासाग्र, बाएं कान। अभी आंखें धीरे धीरे बंद करना। आंखें बंद करो, कोमलता पूर्वक बंद करो आंखें। फिर धीरे धीरे आंखें खोले। अभी अपोजिट।
ମୁଁ ମୁରଲୀଧର ସୁବୁଦ୍ଧି, ଓଡ଼ିଶା ପ୍ରାନ୍ତର ପ୍ରାନ୍ତ ମନ୍ତ୍ରୀ। ଆଜି ଚନ୍ଦ୍ରଶେଖର ଯୋଗ ଜିଲ୍ଲା ରେଲ କ୍ଷେତ୍ରର 6 ଦିନିଆ ଯୁବ ନିର୍ମାଣ ସଂସ୍କାର ଶିବିରର ଅନ୍ତିମ ଦିବସ। ଦୀର୍ଘ 6 ଦିନ ହେଲା 70ରୁ ଅଧିକ ଯୁବକ ଯୁବତୀମାନଙ୍କୁ ନେଇ ଏ ଶିବିରର ଆୟୋଜନ କରାଯାଇଥିଲା। ଆଜି ସଫଳତାର ସହିତ ଏହା ସମାପ୍ତ ହେଇଛି। ଆଉ ଯୁବ ନିର୍ମାଣ ପାଇଁ ଯେଉଁ ରେଲ କ୍ଷେତ୍ର ଯେଉଁ ପଦକ୍ଷେପ ନେଇ କାର୍ଯ୍ୟକ୍ରମକୁ ସାକାର କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
अब हल्का से आंखें बंद कर दोनों हाथों को आपस में मालिश कर लिया। ଦି ହାତକୁ आपस में ମାଲିସ କରିଦିଅ। ଯୋଉ ଉତ୍ତାପ ବାହାରିଲା, ଧୀରେ ଧୀରେ ନେଇକି ଆଖି ପତା ଉପରେ ତାକୁ ଘଷି ଦିଅ, ଏକଦମ ସ୍ଲୋ, ବେଶୀ ଇଏ କରିକି ନାହିଁ।
ଏକାଗ୍ରତା ଆସିବ, ସ୍ମରଣ ଶକ୍ତି ବଢିବ, ଇମ୍ୟୁନିଟି ପାୱାର ବଢିବ, ରୋଗ ପ୍ରତିରୋଧକ ଶକ୍ତି। ମୁଦ୍ରା ବନାଏ। ଥମ୍ବ ଆଉ ଇଣ୍ଡେକ୍ସର ଟିପକୁ ଗୁଡ଼ା हटाते हुए दाएं नासिका से सांस भरे और श्वास को धीरे धीरे भरे, गहरा भरे। शरीर में तापमात्रा संतुलित रहता है, रोग प्रतिरोधक शक्ति की वृद्धि।
ମୋ ନାଁ ଭୂମିକା ଜେନା। ମୁଁ ଫିଫ୍ଥ କ୍ଲାସ୍ରେ ପଢ଼ୁଛି, କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 3। ଏଇଠି ଯୋଗ ହେଉଛି ଯେଉଁଟା ରେଲ ବିହାର ପାଖରେ ଡେଡିକେଟେଡ଼ ଟୁ ରେଲ ବିହାର। ଏଇଠି ସମସ୍ତେ ଆସିପାରିବ, ଓପନ୍ ଫର୍ ଅଲ୍। ଏଇଠି ଆମେ ଶିଖୁଛୁ ଯୋଗ, ଡିସିପ୍ଲିନ୍ ଆଣ୍ଡ ଅଲସୋ ETC। ଏଇଠି ଆମେ ଯୋଗରେ ଶିଖିଲୁ ଧ୍ୟାନ ଲଗେଇବା, ଆସନ, ୱାର୍ମ ଅପ୍ ଆଣ୍ଡ ETC।
ମନ ଧୀରେ ଧୀରେ ଶାନ୍ତ ହେଇଯିବ। ଏଇ ଯୋଉ ପ୍ରାଣାୟାମ ଗୋଟେ ବହୁତ ବଢିଆ ପ୍ରାଣାୟାମ। ଏଇ ପ୍ରାଣାୟାମଟା ଅଭ୍ୟାସ କଲେ ଆମର, କାଲି ତମକୁ ବି ଅଙ୍କଲ କହିଥିଲେ, ଆମର ତିନିଟା ମୁଖ୍ୟ ପ୍ରାଣିକ ନାଡି ଅଛି ଯୋଉଟା କି ପ୍ରଭାବିତ ହୁଏ।
ଏ ପ୍ରାଣାୟାମ ଅଭ୍ୟାସ କଲେ ଆମର କ'ଣ ହୁଏ? ସ୍ମରଣ ଶକ୍ତି ବଢ଼େ। ତୁମେମାନେ ଯେଉଁ ପାଠ ପଢ଼ୁଛ, ପାଠ ମନେ ରହୁନି, ପାଠ ମନେ ରହିବ।
ଶ୍ୱାସ ଭର, କଣ୍ଠ ପର୍ଯ୍ୟନ୍ତ ଭର।
ମୋ ନାଁ ମୟଙ୍କ ଶତପଥୀ। ମୁଁ କ୍ଲାସ୍ 11thରେ ପଢ଼ୁଛି। ମୁଁ ଏଇ ଯୋଗ ପାଇଁ ଆସିଥିଲି 6 ଦିନ ପାଇଁ, ଆଉ ମୋତେ ଏବେ ବହୁତ ଭଲ ଲାଗୁଛି, ସୁସ୍ଥ ଲାଗୁଛି। ଆଉ ତାପରେ ସକାଳେ ଉଠିବା ତ ଗୋଟେ ହ୍ୟାବିଟ୍ ବନିଯାଇଛି ଏବେ 6 ଦିନରୁ। ଆଉ ମୁଁ ଆସିବି, କଣ୍ଟିନ୍ୟୁ କରିବି ଆସିବା, ମାନେ ସାଟର୍ଡ଼େ ସଣ୍ଡେ, କାହିଁକି ମୋର ଆଲେନ୍ ହେଉଛି। ଆଉ ବାସ୍ ଏତିକି, ମାନେ ଭଲ ଲାଗୁଛି ଆସିଲେ।
ନୃତ୍ୟାଳୟ ଅନୁଷ୍ଠାନ ତରଫରୁ ଭଞ୍ଜକଳା ମଣ୍ଡପଠାରେ ସାବିତ୍ରୀ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସବୁଜ ବାହିନୀ ମୁଖ୍ୟ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଉପସଭାପତି ଡକ୍ଟର ମନ୍ମଥ ଶତପଥୀ, ବୀଣାକାର ତଥା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟାପକ କେ ରାମାରାଓ ପାତ୍ର ଅତିଥି ଭାବେ ଯୋଗଦେଇ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରିଥିଲେ। ସାବିତ୍ରୀ ସମ୍ମାନର ଉଦ୍ଦେଶ୍ୟକୁ ସାଧନା ବଳରେ କିପରି ସିଦ୍ଧତା ପ୍ରାପ୍ତ ହୁଏ, ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉତ୍ସବରେ ପଦ୍ମଶ୍ରୀ ଗୁରୁ ଶ୍ୟାମାମଣି ଦେବୀ, ଗୁରୁ ଧନେଶ୍ୱର ସ୍ୱାଇଁ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଗୁରୁ ବିଜୟଲକ୍ଷ୍ମୀ ମହାନ୍ତିଙ୍କୁ ଓଡ଼ିଶୀ ନୃତ୍ୟଶିଳ୍ପୀ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ସାବିତ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ନିକଟରେ ପାଇଥିବା କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟଙ୍କୁ ଗୁରୁ ନିରଞ୍ଜନ ରାଉତ ଓ ପ୍ରଥମ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଡିଲିଟ୍ ଡିଗ୍ରୀ ଉପାଧିପ୍ରାପ୍ତ ଗୁରୁ ଡକ୍ଟର ମନୋଜ କୁମାର ବେହେରାଙ୍କୁ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିରେ ବହୁ ନୃତ୍ୟଶିଳ୍ପୀ ଯୋଗଦେଇ ସେମାନଙ୍କର ନୃତ୍ୟ ପ୍ରଦର୍ଶନ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଓ ନିର୍ଦ୍ଦେଶକ ଗୁରୁ ସନାତନ ନାୟକ ତାଙ୍କର ଆଭିମୁଖ୍ୟ ପ୍ରଦାନ କରିଥିବା ବେଳେ ସୀତାକାନ୍ତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଭରପୁର ଦର୍ଶକରେ କାର୍ଯ୍ୟକ୍ରମ ସମାପନ ହୋଇଥିଲା।
ସାବିତ୍ରୀ ମହୋତ୍ସବ ବୋଲି ତ କେବେ ଶୁଣା ନଥିଲା, ମୁଁ ତ ପ୍ରଥମ ଶୁଣିଲି। ଏ ମାନେ ବିଗତ 85-86 ବର୍ଷ ଭିତରେ ମୁଁ ଏଇଟା ପ୍ରଥମ ଶୁଣିଲି। ତେବେ ଯାହା ହଉ, ଏ ସାବିତ୍ରୀ ମହୋତ୍ସବ ମାଧ୍ୟମରେ ସନାତନ ବାବୁ ଗୋଟେ ସୋସାଇଟିକୁ ଗୋଟେ ମେସେଜ ଦେଲେ ଯେ ନିଜର ଯଦି ନିଷ୍ଠା ଅଛି, ନିଜର ଯଦି ଆଗ୍ରହ ଅଛି, ଯଦି କରିବାର କିଛି ଉତ୍ସାହ ମନ ଭିତରେ ଆସୁଛି, ତାକୁ କୌଣସି ପ୍ରକାର ପାରିବାରିକ ବନ୍ଧନ କିମ୍ବା ପାରିପାର୍ଶ୍ୱିକ ପରିସ୍ଥିତି ବା ଅନ୍ୟ କୌଣସି ପ୍ରକାର ଘାତ ପ୍ରତିଘାତ କିଛି ଅସୁବିଧା କରିବନି ବା ତାର ପ୍ରତିବନ୍ଧକ ସାଜିବ ନାହିଁ। ଯଦି ମନ ଭିତରେ ଆମର ଦୃଢ଼ ଶକ୍ତି, ମନ ମାନସିକ ଶକ୍ତି ଅଛି, ମାନସିକତା ଅଛି, ଦୃଢ଼ ମାନସିକତା ଅଛି, ତାହେଲେ ଆମେ ଠିକ୍ ଭାବରେ ଆମ ସ୍ଥିରୀକୃତ ଜାଗାରେ ପହଞ୍ଚି ପାରିବା, ଏଥିରେ କୌଣସି ସନ୍ଦେହ ନାହିଁ।
କ୍ଷେତ୍ରରେ ଯେଉଁ ଭଉଣୀମାନେ, ଭାଇମାନେ ସବୁ ଯୋଗ ଦେଉଛନ୍ତି, ନିରୁତ୍ସାହ ହୋଇକରି କିଛି ଦିନ ପରେ ଏ କଳାକୁ ବନ୍ଦ କରିଦେଇକି ତାଙ୍କ ବ୍ୟକ୍ତିଗତ ଜୀବନ ସାଧାରଣ କାମକୁ ଆଦରି ନେଉଛନ୍ତି ସିନା, ସଙ୍ଗୀତ ପ୍ରତି ତାଙ୍କର ଆଦର ରହୁନି। କାରଣ ଯେଉଁ ଚେଷ୍ଟା ନେଇ ସେମାନେ ଆସୁଛନ୍ତି ଆଗକୁ, ସେଇ ପ୍ରକାର ପ୍ରୋତ୍ସାହନ ଆମ ଓଡ଼ିଶା ସରକାର ଯୋଗାଇ ଦେଉନାହାନ୍ତି କଳାକାରମାନଙ୍କୁ। ତେଣୁକରି ତାଙ୍କ ନିରୁତ୍ସାହ ମନକୁ ଉତ୍ସାହିତ କରିବା ପାଇଁ ମୁଁ ଏଇ ସାବିତ୍ରୀ ଉତ୍ସବଟିକୁ ଆରମ୍ଭ କଲି। ଏ ସାବିତ୍ରୀ ଉତ୍ସବ ଆରମ୍ଭ କରିବା ଫଳରେ ଯେମିତି ସାବିତ୍ରୀ ତାଙ୍କର ନିଷ୍ଠା ବଳରେ ତାଙ୍କର ସ୍ୱାମୀକୁ ଯମ ପାଖରୁ ଫେରାଇ ଆଣିଥିଲେ, ସେମିତି ସଙ୍ଗୀତ ସାଧକ ତା ମନକୁ ପୁଣି ଉଜ୍ଜୀବିତ କରି ସଙ୍ଗୀତକୁ ସ୍ୱାମୀ ରୂପରେ ମାନେ ବହନ କରି ଏବଂ ତାକୁ ମୃତ ଜୀବନ ନୂତନତ୍ୱ ଜୀବନ ଦେବା ପାଇଁ ତା ସାଧନା ବଳରେ ଯେଉଁମାନେ ଆଜି ସଫଳତା ଲାଭ କରିଛନ୍ତି, ସେଇମାନଙ୍କୁ ମୁଁ ସାବିତ୍ରୀ ସମ୍ମାନ ଡାକି ଦେଉଛି।
ବକୁଳ ବାନ୍ଧବେଣୀ ଗନ୍ଧ ବିପରୀତ, ଉନ୍ମତ୍ତ ବେଣୀ ନଟନୀ ରଚି ବିପରୀତ, ବକୁଳ ବାନ୍ଧବେଣୀ।
ବନ୍ଧ। ଉତ୍ତାଳ ଲହରୀ ଭାବ ଜଳ।